ଚାଲିଛି ବାହାଘର, ତା ପୁଣି ବୈଦିକ ରୀତିନୀତି ଅନୁସାରେ। ଏହା କୌଣସି ବର ସହିତ କନ୍ୟାର ବାହାଘର ନୁହେଁ, ଏ ବାହାଘର ହେଉଛି ଦୁଇ ଗଛ ମଧ୍ୟରେ। ଏହା ଏକ ନିଆରା ଦୃଶ୍ୟ। ବରଗଛ ସହିତ ଅଶ୍ୱତ୍ଥ ଗଛର ହେଉଛି ବାହାଘର। ବାଜା ବି ବାଜୁଛି, ରୋଷଣୀ ଫୁଟୁଛି, ବ୍ରାହ୍ମଣ ବି ମନ୍ତ୍ର ପଢ଼ୁଛି। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ବରି ଅଞ୍ଚଳ।
ନାଇଁ, ମୋର ମାନସିକ ଥିଲା ପୁତ୍ର, ମାନେ ପିଲା ରହୁଥିଲେନି ମୋ ସ୍ତ୍ରୀର। ସେ ପିଲା ରହିବା ପାଇଁ ଆମର ଆରଡ଼ି ବାବାଙ୍କର ଆଦେଶ ହେଲା ଏ ଗଛ ଲଗେଇବା ପାଇଁ। ଗଛ ଲଗେଇଲା ପରେ ମୋର ପୁତ୍ର ପେଟରେ ରହିଲେ। ତାପରେ ପୁତ୍ର ଜନ୍ମ ହେଲେ। ପୁତ୍ର ଏବେ 6 ବର୍ଷର ଆଉ କନ୍ୟାର ପିତା।
ଆଜ୍ଞା।
ସାଙ୍ଗ ଗୋଟେ ମାନସିକ ରଖିଥିଲା ବର ଅସ୍ତ୍ର ବାହାଘର କରିବା ପାଇଁ। ମୋ ବରର ପିତା ହେଇକରି ଆସିଛି, ମୋ ସାଙ୍ଗ କନ୍ୟାର ପିତା। ତେଣୁକରି ମୁଁ ହେଉଛି ବାଜା ବାଣ ରୋଷଣୀ ସବୁ ଫୁଟେଇକି ଆସିଛି। ବର ଯେଉଁଭଳିଆ ଆସନ୍ତି ସେଇଭଳିଆ ଆସିଛି। ଏଠି ମୋତେ ବହୁତ ସମ୍ମାନ କରିଛନ୍ତି ମଧ୍ୟ। ଅବଶ୍ୟ ଖୁସି ବି, ବାହାଘର ଦେଖିକି ସମସ୍ତେ ଖୁସି ବି ଅଛନ୍ତି। ଯାହା ଭଲ କାମ ଗୋଟେ କରିଛ ବୋଲିକି ଆମକୁ ବି ସ୍ୱାଗତ କରିଛନ୍ତି ସମସ୍ତେ। ତେଣୁକରି ମୋ ଶହ ଶହ ଲୋକ ଏଠି ଅଛନ୍ତି, ଦର୍ଶକ ସବୁ। ତେଣୁକରି ସମସ୍ତେ ଦେଖିକି ବାହାଘର ଉତ୍ସାହିତ କରିଛନ୍ତି ଆଉ।
ସୂଚନା ଅନୁଯାୟୀ, ରମେଶ ସେଠୀଙ୍କର କୌଣସି ସନ୍ତାନ ହେଉନଥିବାରୁ ସେ ମାନସିକ ରଖିଥିଲେ। ମାନସିକ ପୂରଣ ହେବା ପରେ ରମେଶ ସେଠୀ କନ୍ୟାର ପିତା ହୋଇଥିଲା ବେଳେ ଶମ୍ଭୁନାଥ ଶିଅଳ ବରର ପିତା ହୋଇଥିଲେ। ଉଭୟ ରମେଶ ଓ ଶମ୍ଭୁନାଥ ହେଉଛନ୍ତି ଦୁଇ ଭଲ ସାଙ୍ଗ। ଏ ବାହାଘର ପରେ ଦୁଇ ସାଙ୍ଗ ସାଜିଲେ ଦୁଇ ସମୁନ୍ଦି। ଏ ବାହାଘରରେ ସମସ୍ତେ ଖୁସି ଥିବା ବେଳେ ଭୋଜି ଆସର ପାଲଟିଥିଲା। ଗାଁର ପିଲାଠୁ ବୃଦ୍ଧ ଯାଏ ବାହାଘରରେ ସାମିଲ ହୋଇ ଭୋଜି ଖାଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ପୁରୁଣା ହୋଇଥାଇପାରେ, କିନ୍ତୁ ଏହାଦ୍ୱାରା ନିଜର ମାନସିକ ପୂରଣ ହେବା ସହ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ।
ପୁଅ ହେଉଛି ପୂଜା କରୁଛି। ଆମ ପୁଅର ପିଲାପିଲି ହେଉଛନ୍ତି, ସେ ମାନସିକ ରଖିଥିଲା, ସେଇଥିପାଇଁ ତାର ପୁଅ ହେଲା ଗୋଟେ ହେଲା କଲା, ବର ହସ୍ତ ବାହାଘର କଲା। ଆମେ ସମସ୍ତେ ଖୁସି ଅଛୁ। ଆମ ପୁଅ ବାହାଘର କରୁଛି, ଆମେ ସବୁ ସାହାଯ୍ୟ କରୁଛୁ। ଯେମିତି ପୁଅର ବାହାଘର ଝିଅ ବାହାଘର କରୁ, ଯେମିତି ମଙ୍ଗଳ ପାଗ କରୁ, ସେମିତି ମଙ୍ଗଳ କରୁ, ଦିଅ ମଙ୍ଗଳ ସବୁ ସେମିତିଆ କରୁ, ସେଭଳିଆ କରୁ ଆଉ।